କେନ୍ଦୁଝର ସହରସ୍ଥିତ ଜୁଡ଼ିଆ ଫାର୍ମଠାରେ ଆଜି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଯୋଗ ଦେଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗଦେବା ପରେ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଲଙ୍ଗଳ ଧରି ଭୂମି କର୍ଷଣ କରି ଏ ବର୍ଷର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଜମିରେ ହଳ କରିବା ପରେ ଧାନ ବିହନ ମଧ୍ୟ ବୁଣିଥିଲେ ମନ୍ତ୍ରୀ।
ଓଡ଼ିଶାର କୃଷିଭିତ୍ତିକ ଏକ ପବିତ୍ର ଅକ୍ଷୟ ତୃତୀୟା ଆଜି ଜଗତର ନାଥଙ୍କର ରଥଯାତ୍ରା, ଯେଉଁ କାଠ ସଂଗ୍ରହ ଚନ୍ଦନ ଯାତ୍ରା ଆରମ୍ଭ ଏବଂ ବିଭିନ୍ନ ଆମର ସାଧାରଣ ଲୋକଙ୍କର ଆଜି ଏକ ମହାନ ପବିତ୍ର ଦିନ। ତ ଆଜି ଦିନରେ ରାଜ୍ୟ ସରକାର ଏକ ଚାଷୀମାନଙ୍କ ପାଇଁ, କୃଷିଭିତ୍ତିକ ପାଇଁ ଏବଂ ଏ ପ୍ରକୃତି ପାଇଁ ଗୋଟେ ଅକ୍ଷୟ ତୃତୀୟା ହିସାବରେ ଯେଉଁ ଆଜି ଆମେ ଏଠି ଶୁଭାରମ୍ଭ କରିଛେ, ଆଜି ଚାଷୀ ଭାଇଙ୍କ ପାଇଁ, ଆମ ପାଇଁ ଏକ ସୌଭାଗ୍ୟର କଥା। ଆଜି ଓଡ଼ିଶା ଏଭଳିଆ ଆମକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ମନ୍ତ୍ରୀଙ୍କ ସହିତ ଜିଲ୍ଲାରେ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ। ଏତଦ୍ ବ୍ୟତୀତ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଲ ସିଂ, ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ପରଶୁରାମ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏ ପବିତ୍ର ଦିନରେ ଚାଷୀ ତାର ପ୍ରଥମ ଧାନ ଅନୁକୂଳ କରିଥାଏ, ଭଲ ବିହନ ତା କ୍ଷେତରେ ବୁଣିଥାଏ ଏବଂ ଆଶା ରଖିଥାଏ କେମିତି ପରବର୍ତ୍ତୀ ସମୟରେ ଭଲ ଫସଲ ସିଏ ଉତ୍ପାଦନ କରିପାରିବ। ଏବଂ ଆଜି ହେଉଛି ପବିତ୍ର ଚନ୍ଦନ ଯାତ୍ରା, ଆଜିଠାରୁ ଆରମ୍ଭ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପାଇଁ ଯେଉଁ ରଥ, ବଳଭଦ୍ର ବଡ଼ ଭାଇଙ୍କର ଏବଂ ମା ସୁଭଦ୍ରାଙ୍କର, ଭଉଣୀ ସୁଭଦ୍ରାଙ୍କର ରଥ ପାଇଁ ଆଜିଠାରୁ ହିଁ ରଥ କାର୍ଯ୍ୟ ଆରମ୍ଭ ହେବ। ଏଣୁକରି ଆଜିର ଦିନଟି ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆଉ ଆଜି ଆମେ କେନ୍ଦୁଝର ଜିଲ୍ଲାରେ ମାନ୍ୟବର ଆମର ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆସିଥିଲେ। ପାଟଣା ବିଧାୟକ ଏବଂ ମୁଁ ମିଳିତ ଭାବରେ ଆଜି ଏଠି ଅକ୍ଷିମୁଠି ଅନୁକୂଳ ଏଠି ଆରମ୍ଭ କଲୁ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା millet cafe. Bureau report, Johar community TV.